KSPG India ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଆଜି ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପ୍ରଦାନ କରାଯିବା ସହ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପଚାର ମାଧ୍ୟମରେ କିପରି ଜଟିଳ ରୋଗର ଉପଶମ ହୋଇପାରିବ, ତାହା ଉପସ୍ଥାପନା କରିଥିଲେ ଟ୍ରଷ୍ଟର ସଭାପତି ଡକ୍ଟର ଦେବାଶିଷ ପଣ୍ଡା। ସାମାଜିକ ପ୍ରାଣୀ ଭାବରେ ହସଖୁସିରେ ଜୀବନ ଅତିବାହିତ କରିବାକୁ ହେଲେ କିପରି ଆମ ସଂସ୍କାର, ପରମ୍ପରା ଓ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତାକୁ ଅତି ସରଳ ଓ ସାବଲୀଳ ଭାଷାରେ ବୁଝାଇ ଦେଇଥିଲେ ଶ୍ରୀମତୀ ସରିତା ପଣ୍ଡା। ଉପସ୍ଥିତ ଜନତାଙ୍କୁ ଚୁଡ଼ାଘଷା ସହ ହର୍ବାଲ ଚା ପରିବେଷଣ କରି ଆପ୍ୟାୟିତ କରାଯାଇଥିଲା ବୋଲି ଜଣାପଡ଼ିଛି।
ମୁଁ ସରିତା ପଣ୍ଡା, ବ୍ରହ୍ମପୁରରୁ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
କ'ଣ କହିବେ, ମାନେ କ'ଣ କରିଛନ୍ତି ସମାଜ ଇଏ ମିଟିଂ ଫିଟିଂ କରି କ'ଣ କରିଛନ୍ତି, କ'ଣ କହିବେ ଆପଣ?
ଆମେ ଆମର ଟ୍ରଷ୍ଟ KSPG India ଆନୁକୂଲ୍ୟରେ ସମାଜର କିଛି ଦରିଦ୍ର ନିଷ୍ପେଷିତ ଲୋକଙ୍କୁ ନେଇ ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା ସଭାର ଆୟୋଜନ କରିଥିଲୁ। ଆମେ ଏଠାରେ ପ୍ରାକୃତିକ ଚିକିତ୍ସା ଦ୍ୱାରା ନାନା ରୋଗର ଉପଶମ ସହିତ ସେମାନଙ୍କୁ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା, ସଂସ୍କାର ଏବଂ ଜୀବନରେ କର୍ମ କର୍ତ୍ତବ୍ୟ ଉଦ୍ୟୋଗ କରି ଆଗେଇ ଯିବାର ପ୍ରେରଣା ଦେଇଥିଲୁ। ଆମେ ଆମର କିଛି ହର୍ବାଲ ପ୍ରଡ଼କ୍ଟ ସେମାନଙ୍କୁ ଉପହାର ଦେବା ସହିତ ଆମ ସଂସ୍କୃତି ଓ ପରମ୍ପରାର ଚୁଡ଼ା ଭସା ଖାଇବାକୁ ଦେଇଥିଲୁ ଏବଂ ହର୍ବାଲ ଟି ପିଇ ଆପ୍ୟାୟିତ କରିଥିଲୁ। ଏହି ସଭାରେ ଆମେ ସେମାନଙ୍କୁ କରୋନା ସମ୍ବନ୍ଧୀୟ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଦେଇଥିଲୁ। ତେଣୁ ଜୀବନକୁ ଶାନ୍ତି, ଶୃଙ୍ଖଳିତ ଓ ନିରୋଗ କରିବା ମାନେ ସମସ୍ତଙ୍କର ଜୀବନ, ଏହା ଥିଲା ଆମର ପ୍ରୟାସ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।